ମାତୁଳକୁ ମୁଇଁ ମନ୍ତ୍ରୀ ପଦ ଦେଇ ସସ୍ନେହରେ ଥିଲି ପାଳି।
ସସ୍ନେହରେ ଥିଲି ପାଇ, ଆରେ ଭଲା ସସ୍ନେହରେ ଥିଲି ପାଇ।
ଏ ଯୋଗ୍ୟ ଭଣଜାର ମୁହଁ ଦେଖି ମାମୁଁ
ଯୋଗ୍ୟ ଭଣଜାର ମୁହଁ ଦେଖି ମାମୁଁ
ମଞ୍ଚାରୁ ପଡ଼ିଲା ଗଳି ହେ ଭାଳି। କୁହ ତୁମ୍ଭ ଠାରୁ ମୁହିଁ ବଳି ହେ ଭାଳି। ଶୁଣା ଥିଲା ପାଦେ ଥିଲୁ ଦଳି ହେ ଭାଳି। ମାମୁଁ ପୁଅ ସଙ୍ଗେ କରି କଳି ହେ ଉଡ଼ାଇଲୁ ଜଳେ କୁଆ ଭଳି ହେ ଭାଳି।
ଭାଳି।
ରହିଯା ଟିକେ। କହିଲା ତୋ ଯୋଉ ମାମୁଁ ଘର ବଂଶଟାକୁ ତମେ ଏମିତି ଭଣଜା ଯେ ଚାହୁଁ ଚାହୁଁ ମାମୁଁ ପଡ଼ିକି ମରିଗଲା। ଭଣଜାକୁ ଥିଲା ଯେ ପ୍ରଥମେ ତାକୁ ଜାଣି ଶୁଣିକି ମାରିଦେଲ। କହିଲା ମୋଠୁ ଏ କ୍ଷତ୍ରିୟ ବଳେଇଯିବ। ମୁଁ କ'ଣ ମାରିଛି? ମୋ ମାମୁଁ ଘର ବଂଶଟାକୁ ଆଣିକି ଯତୁଗୃହରୁ ଆଣି ତାକୁ ସଚିବ ପଣରେ ପାଟ ବାନ୍ଧି ତାକୁ ମୁଁ ଏଠି ଅଭିଷିକ୍ତ କରିଦେଲି। କିନ୍ତୁ ତା ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ମୋ ବଂଶଟାକୁ ସେ ଉତ୍ପାଟନ କରିଦେଲା ସମୂଳରେ। ମୁଁ ତା ବଂଶଟାକୁ କ'ଣ ମାରିଛି?
ବାବା ବାବା।
ତମେ ସେତିକି ନୁହଁ, ଯେତେବେଳେ ମାମୁଁ କଂସକୁ ମାରି ସାରିଲ, ତାଙ୍କର ଦିଟା ସ୍ତ୍ରୀ ଥିଲେ, ତମ ମାଇଁ ହେତି ପ୍ରହତେ କି ହଂସ ଡିମ୍ବ ବୋଲି ଯୋଡ଼ାଏ ପୁଅ, ତାକୁ ଯମୁନା ଜଳରେ ଚାପ ଖେଳେଇ, ଭାଇ ଚୈତନ୍ୟ ଭାଇ ହରିବଂଶର କଥା ଇଏ, ତାକୁ ତମେ ମାରିଦେଲ। ପବନ ଦେବତାକୁ ରାଇଲ, ସିଏ ବାଡେଇକି ତାଙ୍କୁ ମାରିଦେଲା। ସିଏ ପଛସିକି ଯାଇକି ନିଜ ପିତ୍ରାଳୟକୁ ଯାଇକି ଜରାସନ୍ଧ ପାଖରେ ରହିଲେ ଜୀବନ ନିର୍ବାହ କରିକି। ମୋ ମାମୁଁକୁ ତମ ମାମୁଁ ଘର କୋଉଠି ଯାଇକି ରହିଲେ? ମୋ ମାମୁଁ ଏବେ କୋଉଠି ଥିଲା? ମୁଁ ଆଣି ତାକୁ ପୋଷିଥିଲି। କହିଲା ସେତିକି ନୁହଁ, ସେତିକି ନୁହଁ, ହଁ ଏଇଟା ହେଲା ଯେ ୟା ପରେ ଆଉ ଗୋଟେ ଭୁଲ କରିଛ ନା? ଆଉ ଗୋଟେ ଭୁଲ କ'ଣ? କିଏ ଆଉ ଗୋଟେ କ'ଣ ଭୁଲ କମ କରିଛି? ବୋଲା ଜରାସନ୍ଧ ସାଙ୍ଗେ ମାତି ରଣ ରଙ୍ଗେ ହାରିଗଲ ଦୁଇ ଭାଇ।
ହାରିଗଲ ଦୁଇ ଭାଇ, ଆରେ ଭଲା ହାରିଗଲ ଦୁଇ ଭାଇ।
ଏ ସମର ମାମଲା ଭାଙ୍ଗି ଦେଇଗଲା,
ସମର ମାମଲା ଭାଙ୍ଗି ଦେଇଗଲା,
ସାଗରକୁ ଫିଙ୍ଗି ଦେଇ ସେ ଗଲା। ଏକ ବିରାଟ ଜାଗା ଜୁଟିଲା ସେ ଗଲା। ଭାଗ୍ୟ ଥିଲା ତୁମେ ବଞ୍ଚିଗଲ ସେ ତହିଁରେ ଦ୍ୱାରକା ନିର୍ମାଣ ହେଲା ସେ
ଗଲା। ଗଲା ଗଲା ସେ ଗଲା।
କହିଲା ତୁମେ ଯୋଉ ତମର ବଳ ବପୁ ଥିଲା, 100 ଭ୍ରାତା ଥିଲେ, 11 କ୍ଷୌଣୀ ସୈନ୍ୟ ଥିଲା, ଏବେ ଅଛି ନା ନାହିଁ?
ଅଛି ନା।
ଗୋଟିଏ ଆଉ ନାହାନ୍ତି, ଗୋଟିଏ ନାହାନ୍ତି, ଗୋଟିଏ ଆଉ ନାହାନ୍ତି। ତମର ଯୋଉ ଦିଲି ଥିଲା ଆଉ ନାହିଁ। କହିଲା ପ୍ରଭୁ ତମର ଦିଲି ଥିଲା? ତମର ଦିଲି ଥିଲା?
ନାଇଁ, ଆମ ଦିଲ ନାହିଁ, ତମର ବେଶୀ ଅଛି।
ନାଇଁ ନାଇଁ, ତମର ଦିଲି ନାହିଁ।
ଆଚ୍ଛା ଦେଖି।
ଯେତେବେଳେ ଜରାସନ୍ଧ ସାଗରେ ବାର ବାର ଯୁଦ୍ଧ କଲ, 18 ଥର ଯୁଦ୍ଧ କଲ, 17 ଥର ତା ଭୟରେ ଯାଇକି ତମେ ପର୍ବତରେ ଲୁଚିକି ରହିଲ। କାଠୁରିଆ ମାନଙ୍କୁ ଡାକିକି ଚାରିପାଟେ କାଠ ହାଣିକି ଅଗ୍ନି ସଂଯୋଗ କରିଦେଲା ପୋଡ଼ିଦବ ବୋଲି। ତମେ ଦି ଭାଇ ଯାକ ଉଡ଼ିକି ଯାଇକି ଦ୍ୱାରକାରେ ପଶିଲ, ଶ୍ୱଶୁର ଘରେ ଅଛ। ତମେ ଶ୍ୱଶୁର ଘରଟା ତମକୁ ଭଲ ଲାଗେ, ଖଣ୍ଡେ ଜାଗା ମାଗିବାରେ ସେଠି ଯାଇ କୁଶସ୍ଥଳୀ ଦ୍ୱାରକା କରିକି ତେମେ ରହିଛ।
ରହିଲ।
ତେମେ ମୋ ଆଗରେ କହୁଛ ମୋ ଭୁଲ ଦେଖୁଛ ନା ତମର ଗୋଟା ଗୋଟାଏ ମୁଁ ଏଇଠି ଭୁଲ କାଢିବି? କହିଲା ହଁ ଏଇଟା ଗୋଟେ କଥା କହିଲ ହେଲା ଯେ, ନା କ'ଣ ଯେ?
ଯେ କଣ?
ନା ଆଉ ଗୋଟେ ଭୁଲ କରିଛ।
ଆଉ ଗୋଟେ ଭୁଲ?
ଆଉ ଗୋଟେ ଭୁଲ କରିଛ।
କଣ?
ତୁମ ବଡ ଭାଇ ଥାଉ ଥାଉ ତୁମ ଶିରେ ଶାଢୀ ଭିଡା,
ତୁମ ଶିରେ ଶାଢୀ ଭିଡ଼ା, ରେ ଭଲା ତୁମ ଶିରେ ଶାଢୀ ଭିଡ଼ା।
କେଉଁ ବିବେକରେ ଆସିଥିଲ ମାଗି, କେଉଁ
ବିବେକରେ ଆସିଥିଲ ମାଗି?
ପାଣ୍ଡବାଙ୍କ ପାଇଁ ପଡା ହେ ଦେଖ, ତୁମ ବିଚାର ନୁହେଁ ସଳଖ ହେ ଦେଖ, ନ ଦେବାରୁ ହେବ କିଆଁ ପାପ ହେ ଦେଖ, ଦୁନିଆଟା ଯାକ ଦେଖ ମୂର୍ଖ ହେ।
ଦେଖ।
କହିଲା ମୁଁ କାହିଁ ପଡା ଦେଇଥାନ୍ତି? ତମ ଭାଇ ଯେତେବେଳେ ବଳରାମ କାଦାମ୍ବରୀ ପିଇକି ତାକୁ ଶୁଆଇଦେଲ ସିଆଡେ, ତେମେ ତାକୁ ପଡା ଦେଲନି? ସିଏ ତ ସମ୍ରାଟ ପଦକୁ ଉପଯୁକ୍ତ ଥିଲା, ସିଏ ନଥିଲେ କି? ତେମେ କାହିଁ ତାକୁ ଦେଲନି? ଯୁଧିଷ୍ଠିର ମୋ ଭାଇ, ସିଏ ଧର୍ମଙ୍କ ପୁଅ, ପବନ ପୁଅ ଭୀମ, ଅଶ୍ୱିନୀ କୁମାର ପୁଅ ନକୁଳ, ଇନ୍ଦ୍ରଙ୍କ ପୁଅ ସିଏ। ମୁଁ ତାଙ୍କୁ କାହିଁ ଘର ଦେଇଥାନ୍ତି? ମୁଁ କାହିଁ ଜାଗା ଦେଇଥାନ୍ତି? କୋଉ କାରଣରୁ ଦେଇଥାନ୍ତି? ହଇ ତେମେ ତ ଦେଲନି, ମତେ କାହିଁ ଦେଇଥାନ୍ତି? ସିଏ ମୋ ନିଜ କକା ଔରସରୁ ଜନ୍ମ ହେଇଥିଲେ, ପାଣ୍ଡବ ଔରସରୁ ଜନ୍ମ ହେଇଥିଲେ, ମୁଁ ତାଙ୍କୁ ଦେଇଥାନ୍ତି ତାଙ୍କ ଭାଗଟା। କହିଲା ବନ୍ଦ କର। କହିଲା ସେତିକି ନୁହଁ, ଆହୁରି ଗୋଟେ ଭୁଲ କରିଛ। ନା କ'ଣ? ଚମିକି ପଇଲା କୁରୁରାଜ। କହିଲା ପୁଣି ଭୁଲ? ନା ହଁ, ତମେ ଗୋରୁ ଚୋରି କରିଛ। ଗୋରୁ ଚୋରି କଲେ ପାପ। ଗୋଟେ ନାରୀ ମାଇଲେ ଯେତିକି ପାପ, 100 ବ୍ରାହ୍ମଣ ମାଇଲେ ସେତିକି ପାପ, 100 ବ୍ରାହ୍ମଣ ମାଇଲେ ଯେତିକି ପାପ, ସେ ଗୋଟେ ଗୋରୁ ମାଇଲେ ସେତିକି ପାପ। ଯଦି ଗୋଟେ ଗୋରୁ 100 ଗୋରୁ ମାରିବା ଯେତିକି ପାପ, ଗୋଟା ଷଣ୍ଢ ମାଇଲେ ସେତିକି ପାପ। ତେମେ ପାପ କରିଛ। କହିଲା ମୁଁ ପାପ କରିଛି। କହିଲା ପୋଷିବାର ପାଇଁ ବିରାଟର ଗାଈ କରି ଆଣୁଥିଲି ଯୁଦ୍ଧ।
କରି ଆଣୁଥିଲି ଯୁଦ୍ଧ, ଆରେ ଭଲା କରି ଆଣୁଥିଲି ଯୁଦ୍ଧ।
ଭାବ ଭାବ ଗ୍ରାହୀ ତୁମ ପରି ମୁଇଁ ଭାବ
ଭାବ ଭାବଗ୍ରାହୀ ତୁମ ପରି ମୁହିଁ
କରି ନାହିଁ ଷଣ୍ଢ ବଧ ହେ ଯୋଗ୍ୟ, ଏଠି ପୂର୍ଣ୍ଣ କଲ ରଣ ଯଜ୍ଞ ହେ।
ହେ ବଧ।
ମୁଁ ଜାଣେ ତୁମ୍ଭର ପ୍ରସଙ୍ଗ ହେ ଯୋଗ୍ୟ। ରହିଯା। କହିଲା ତମ ପ୍ରସଙ୍ଗଟା ମୁଁ ଜାଣିଛି। ମୁଁ ଗୋରୁ ଚୋରି କରିଛି, ମୁଁ ଗୋରୁ ମାରିଥିଲି। ଧେନୁକାସୁର କିଏ ମାରିଥିଲା ବୃନ୍ଦାବନରେ? ଆରେ ଷଣ୍ଢାସୁରକୁ ମାରିଥିଲା କିଏ? ତମେ ମାରିଥିଲ। କହିଲା ହେ କେଶବ, ତୁମେ ମୋତେ କେଉଁଠାରେ ବଳେଇ ପାରିବ ନାହିଁ। ତେଣୁ ଏତିକିରେ ସମୟ ତ ଆଚ୍ଛନ୍ନ ହେଇଗଲାଣି, ଏତିକିରେ ବନ୍ଦ କରିବା। ପ୍ରଭୁଙ୍କର ଯୁକ୍ତିବାଦ ଏଇ ଭିତରେ ଏତିକି ରହିଗଲା। ବୋଲା ଚାହାଁ ଚାହାଁ ଲୋ ମିତ ବନା ବନା ଲୋ ମିତ, ବୋଲା ଚାହାଁ ଚାହାଁ ଲୋ ମିତ ବନା ବନା ଲୋ ମିତ। ନୀଳ ସିନ୍ଧୁ କୂଳେ କଳ୍ପ ବଟ ମୂଳେ ଏ ଧନ ଏ ବିରାଜୁ ଅଛି ନୀଳାଦ୍ରି କଟକ ଚାହାଁ ମିତ।
ହଁ, ଚାହାଲୋ ମିତ ନାଲ ମିତ, କେଡ଼େ ନେତ୍ର ଛଟକ ଚାହାଲୋ ମିତ।
ନୀଳ ଚକ୍ରେ ଉଡୁଛି ବାନା, ଉଡୁନି ସେ କରୁଛି ମନା।
ଆହା, ଉଡ଼ୁନି ସେ କରୁଛି ମନା, ଉଡ଼ୁନି ସେ କରୁଛି ମନା।
କଣ ମନା କରୁଛି?
ହଁ
14 ବ୍ରହ୍ମାଣ୍ଡ ଯାକ ଯେ ଅଛ ପାତକ, ଏ ନ ଡେଇଁବ ପୁରୀ କ୍ଷେତ୍ର ଫାଟକ ଚାଲ ମିତ।
ହଁ, ଚାହାଲୋ ମିତ ନାଲ ମିତ, କେଡ଼େ ନେତ୍ର ଛଟକ ଚାହାଲୋ ମିତ।
ସେତିକି ନୁହଁ, ସେ ଫେରି ଚାରିଦ୍ୱାରେ ଯେତେ ପାତକ ଅଛ, ପାତକ ହେଠେଇ ଗଲେ ପାତକ ରହିବ ନାହିଁ। ସିଏ କଣ ସାଧାରଣିଆ ଲୋକ ହେଠେଇ ବଇଛି? ଜଗନ୍ନାଥ ଜଗତର ନାଥ ନୀଳାଦ୍ରି ପୁରୁଷୋତ୍ତମ ସିଏ। ସେତିକି ନୁହଁ, ଫେରି ଦିକି ଦର୍ଶନ ଦେବା ପାଇଁ ଚାରିପାଟେ ଚାରିଟା ବାହନ ରଖିଛି, 8ଟା ବାହନ। କୋଉ ପାଟେ କଣ? ବୋଲା ପୂର୍ବ ଦ୍ୱାରେ ବନ୍ଧା କେଶରୀ, ଉତ୍ତରରେ ବଳିଷ୍ଠ କରି,
ଆହା, ଉତ୍ତରରେ ବଳିଷ୍ଠ କରେ, ଉତ୍ତରରେ ବଳିଷ୍ଠ କରେ।
ପଶ୍ଚିମ ଦ୍ୱାରେ ବନ୍ଧନ ଶାର୍ଦ୍ଦୁଳ, ଦକ୍ଷିଣ ଦୁଆରେ ବନ୍ଧା ଗୋଟକ ଚାଲ।
ହଁ, ଚାହାଲୋ ମିତ ନାଲ ମିତ, କେଡ଼େ ନେତ୍ର ଛଟକ ଚାହାଲୋ ମିତ।
ସେତିକି ନୁହଁ, ବୋଲା ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର ଏ କରନ୍ତି ତିନି।
ହଁ, ଆହା, ବିହାର ଏ କରନ୍ତି ତିନି, ବିହାର ଏ କରନ୍ତି ତିନି,
ଭାଇ ଭଗ୍ନୀ ସଙ୍ଗତେ ଘେନି ବିହାର ଏ କରନ୍ତି ତିନି।
ବିହାର ଏ କରନ୍ତି ତିନି, ବିହାର ଏ କରନ୍ତି ତିନି।
ଭାଗବତ ଭାଳେ ତାଙ୍କ ବାହାଘର କାଳେ, ଏ ଚୈତନ୍ୟ ଭାଇ ବୋଲା ଭାଗବତ ଭାଳେ ତାଙ୍କ ବାହାଘର କାଳେ, ଏ ଧନ ଏ ହୋଇ ନଥିଲା କି ରାଜଜୋଟକ ଚାଲମିତ।
ହଁ ହଁ, ଆହା, ଚାହାଲୋ ମିତ ନାଲ ମିତ, କେଡ଼େ ନେତ୍ର ଛଟକ ଚାହାଲୋ ମିତ।
ଧୀରବର ପଣ୍ଡିତ ପ୍ରବର ଦେଇ ମନ, ଯାହା ଯାହା ମହାଭାରତ ସମୀକ୍ଷା ହେଲା ଆଲୋଚନ।
ଚାହାଲୋ
ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଚାହାଲୋ ମିତ,
ଜୟ ଜୟ ଜଗନ୍ନାଥ କୈବଲ୍ୟ ଦାତା, ଜୟ ଜୟ ଜଗନ୍ନାଥ କୋଟି ପାପ ହନ୍ତା।
ଚାହାଲୋ ମିତ, ଚାହାଲୋ ମିତ,
ଜୟ ଜୟ କୃଷ୍ଣଚନ୍ଦ୍ର ବର ଯଦୁଳିଆ, ଯଶୋଦା ମାଙ୍କର ଗଳାର ମାଳିଆ, ରାଧାରାଣୀଙ୍କର ଥିଲ ସୁନାର ଥାଳିଆ।
ଚାହାଲୋ ମିତ, ଚାହାଲୋ ମିତ,
ରାସ କରୁଥାଅ ତୁମେ ରାସ ରଙ୍ଗଳିଆ, ସମସ୍ତଙ୍କୁ ଦିନହୀନ ତ୍ରିନାଥ ଯେ ହେଉଛି ବିନୟୀ।
ଚାହାଲୋ ମିତ,
ଅଧମ ଉପରେ ସଦା ଆଶୀର୍ବାଦ ଥିବ ବହି,
ଚାହାଲୋ ମିତ,
ମା ମାଉସୀ ମାନଙ୍କୁ କରୁଅଛି ଅଳି।
ଚାହାଲୋ ମିତ,
ଆନନ୍ଦ ମନରେ ସର୍ବେ ଦେବ ହୁଳହୁଳି। ନବଦୁର୍ଗା ସାଲୁଣୀରେ ଯାହାଙ୍କ ନିବାସ,
ଚାହାଲୋ ମିତ,
ସେହି ଗୁରୁ ରାମଚନ୍ଦ୍ର ସଂକୀର୍ତ୍ତନ ବ୍ୟାସ।
ଚାହାଲୋ ମିତ,
ତାଙ୍କ ଚରଣେ ସଦା ରହିଥାଉ ମନ,